ଯେ ଆଜ୍ଞା ଦେଖନ୍ତୁ, ଆମେ 10 ଜଣ ଆଡ଼ଭୋକେଟ୍ ଆଜି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ମହିନ୍ଦ୍ରା ସୋରୁମ୍ ସାମ୍ନାରେ ଅଛୁ, ଯେଉଁଟାକି ଆମର ଡକ୍ଟର ଦମ୍ପତି ସେ ଗୋଟେ ନୂଆ ଗାଡ଼ି କିଣିଥିଲେ 32 ଲକ୍ଷ ଟଙ୍କା ଦେଇକି। ଯେ ଆଜ୍ଞା, 32 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲା ପରେ ତ ସେ ଗାଡ଼ିଟା ଡେଣ୍ଟିଂ ପେଣ୍ଟିଂ ହେଇଛି ବୋଲି ଜାଣିବାକୁ ପାଇଲେ। ଯେ ଆଜ୍ଞା, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣନ୍ତୁ ଯେ ମହିନ୍ଦ୍ରା ସୋରୁମ୍ ଉପରେ ଏତେ ବିଶ୍ୱାସ ଭରସା ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ୍, କିନ୍ତୁ ତ ବର୍ତ୍ତମାନ ସେ ମହିନ୍ଦ୍ରା ସୋରୁମ୍ରେ ଯେଉଁ ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା ଦେଇଛନ୍ତି ବୋଲି ମୋର କ୍ଲାଏଣ୍ଟ କହିବା କଥା ଯେ ଆଜ୍ଞା, ନୂଆ ଗାଡ଼ିର ଇନ୍ସୁରାନ୍ସ ଅଛି, ଯଦି କେଉଁଠି ଟଚ୍ ହେଉଛି, ଯଦି କୌଣସି ଅସୁବିଧା ଅଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ତାହେଲେ ଆଜ୍ଞା ଇନ୍ସୁରାନ୍ସ କଭରେଜ କରିବ। କିନ୍ତୁ ଗୋଟେ ଡକ୍ଟର ଫ୍ୟାମିଲିକୁ 32 ଲକ୍ଷ ଟଙ୍କାର ଚୂନ ଲଗାଯାଇଛି ଯେ କି ତାଙ୍କୁ ଗୋଟେ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଦିଆଯାଇଛି ବୋଲି ଯାହା ଆମର କ୍ଲାଏଣ୍ଟ ଡକ୍ଟର ଫ୍ୟାମିଲି ଆମକୁ ଜଣେଇଲେ। ଆଉ ଆମେ ଆଜି ମଧ୍ୟ କେସ୍ ପାଇଁ ପ୍ରିପେୟାର ହେଇକି ଆସିଛୁ। ତ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଡକ୍ଟର ଫ୍ୟାମିଲି ମଞ୍ଚେଶ୍ୱରର ମହିନ୍ଦ୍ରା ସୋରୁମ୍ରୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ମହିନ୍ଦ୍ରା ସୋରୁମ୍କୁ ଗାଡ଼ି କିଣିବା ପୂର୍ବରୁ 10 ଥର ଭାବି ଚିନ୍ତା କରନ୍ତୁ। କାହିଁକି ନା ଯେଉଁଠି ଡକ୍ଟର ଫ୍ୟାମିଲିକୁ ଯେଉଁଠି ହଇରାଣ କରାଯାଉଛି, ତାଙ୍କର ମାନ ସମ୍ମାନ ହାନି କରାଯାଉଛି, ଯେଉଁଠି ତାଙ୍କୁ ଇନସଲ୍ଟ କରାଯାଇଛି, ତାଙ୍କୁ ଥ୍ରେଟେନିଂ ମିଳୁଛି, ଡିଲରଙ୍କ ସହିତ ଦେଖା ଚାହାଁ ନାହିଁ, ଆଉ ଆରଟିଓ ମହାଶୟ ବର୍ତ୍ତମାନ କେଉଁଥିପାଇଁ ଡେଣ୍ଟିଂ ପେଣ୍ଟିଂର ଗାଡ଼ିକୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହା ବର୍ତ୍ତମାନ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ସାରା ଓଡ଼ିଶାବାସୀ ଜାଣନ୍ତୁ, ସରକାର ଜାଣନ୍ତୁ ଯେ ଗାଡ଼ି ବିକ୍ରିରେ ମଧ୍ୟ କଳାବଜାରୀ ହେଇପାରେ ଆଉ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଡକ୍ଟରମାନଙ୍କୁ ଦେଇ ଠକି ଦିଆଯାଇପାରେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟରେ ୟାର ମାନହାନି ମକଦ୍ଦମା, 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିବୁ। ଯେ କି ମୋର କ୍ଲାଏଣ୍ଟ ଯାହା କହିବା କଥା ଆପଣମାନଙ୍କୁ ତାହା ଗଣମାଧ୍ୟମ ଆଗରେ ଜଣାଉଛୁ। ତେଣୁ ଯେପର୍ଯ୍ୟନ୍ତ ଆମର କ୍ଲାଏଣ୍ଟ ନ ପାଇଛନ୍ତି, ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଇନର ପରାମର୍ଶ ନେଇ ବର୍ତ୍ତମାନ ମୋର ଡକ୍ଟର ଫ୍ୟାମିଲିକୁ ଯେଉଁ ଥ୍ରେଟେନ୍ ମିଳୁଛି, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବାର ଧମକ ମିଳୁଛି, ଗାଡ଼ି ବିଷୟରେ କାହାକୁ କହିଲେ ତାଙ୍କୁ ବମିଂ କରିଦିଆଯିବ ବୋଲି କୁହାଯାଉଛି, ମୋର ଡକ୍ଟର ଫ୍ୟାମିଲି ଯାହା କହିବା କଥା ତ ବର୍ତ୍ତମାନ ଆମେ ତାହା ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ସେମାନେ କେହି ଆସୁନାହାନ୍ତି।
ଠିକ୍ ଅଛି, ଦେଖନ୍ତୁ ଆଜ୍ଞା, ଆଜି ଆପଣଙ୍କ ପାଖକୁ ଯଦି ସତରେ ଥିବା ଲୋକମାନେ, ଯଦି ସୋରୁମ୍ରେ ଥିବା କାର୍ଯ୍ୟକର୍ତ୍ତାମାନେ ଯଦି ରାଇଟ୍ ୱେରେ ଅଛନ୍ତି, ଡକ୍ଟର ଫ୍ୟାମିଲି ତାଙ୍କ ନାଁରେ ଅଭିଯୋଗ ମିଛରେ ଆଣିଛନ୍ତି, ତାହେଲେ ସେ ଗଣମାଧ୍ୟମକୁ ସାମ୍ନା କରିବା କୌଣସି ଆପତ୍ତି ନାହିଁ କି ଅସୁବିଧା ନାହିଁ। ମୋ ପଛରେ ଡକ୍ଟର ଫ୍ୟାମିଲି ଯେଉଁ ବେଇଜିତ ହେଇଛନ୍ତି ମହିନ୍ଦ୍ରା ସୋରୁମ୍ ପାଇଁ, ତାହା ସାରା ଓଡ଼ିଶାବାସୀ ଜାଣନ୍ତୁ। ଆଉ ଯେତେ ସୋରୁମ୍ ଅଛି ସମସ୍ତେ ମଧ୍ୟ ଡକ୍ଟର ଫ୍ୟାମିଲିଙ୍କୁ କିପରି ନ୍ୟାୟ ମିଳିବ ସମସ୍ତେ ଚେଷ୍ଟା କରନ୍ତୁ। ଆଜି ସେ ହେଉଛନ୍ତି ଓଡ଼ିଶା ଆମର ଦ୍ୱିତୀୟ ଭଗବାନ, ଯିଏକି ଡକ୍ଟର ଫ୍ୟାମିଲି ଅନେକ ରୋଗୀ ବଞ୍ଚେଇବାରେ ସହାୟକ ହୋଇଥାନ୍ତି, କିନ୍ତୁ ତାଙ୍କୁ ସୋରୁମ୍ ବାଲା ଠକିବାରେ ସହାୟକ ହେଉଛନ୍ତି ବୋଲି ଏହା ଆଜି ନିଛକ ଉଦାହରଣ, ଯାହା ମୋର କ୍ଲାଏଣ୍ଟ କହିଛନ୍ତି। ଆପଣମାନଙ୍କ ଠାରୁ ମଧ୍ୟ ସେ ସେଇଆ ଉତ୍ତର ଦେବେ, ତାଙ୍କଠୁ ବକ୍ତବ୍ୟ ରଖନ୍ତୁ।